ନମ କରିଦେଲୁ, ହାତ ଯୋଡ଼ିକି, ହାତ ନମ। ଆଉ ଫାଇନ୍ କିସ୍ ମାରିଦେଲୁ। ମୋ ଝିଅ ପାର୍ଲାରେ ମିଶିବ ବୋଧେ ଆର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିକି ସକାଳ 9ଟା ବାଜିବ, 8:45 ହେଇଛି। ଆଜି ହେଉଛି ଏକାଦଶୀ, ରବିନାରାୟଣ ବ୍ରତ। ତ ମା ଓଷା କରୁଛନ୍ତି, ମୁଁ ତ ଓଷା କରୁନି, ମା କରୁଛନ୍ତି। ତ ଯାଉଛି ମାଳ ଗୋଟେ ଗୁନ୍ଥିବି, ମନ୍ଦିର ଯିବି। ବାପାର ମାର ଦୁଇ ଜଣ ଯାକ କରୁଛନ୍ତି। ଏଠି ଆସିଛି ଦହନା ପତ୍ର ନେବାକୁ ଆଉ ତୁଳସୀ ପତ୍ର ମା ତ ତୋଳି ଦେଇଛନ୍ତି। ଏକାଦଶୀରେ ତୋଳନ୍ତିନି ବୋଲି କହୁଛନ୍ତି, ତ ତୋଳିକି ରଖିଦେଇଛନ୍ତି। ତାକୁ ମାଳ ଗୋଟେ କରିଦେଇକି ମନ୍ଦିର ଦେଇଦେବି। ଯାଉଛି ବଡ଼ ମାଳଟେ କରିବି। ଫୁଲ ତୋଳିକି ଥୋଇଛନ୍ତି। ଏବେ ଚାଲ ଥୋଇଦେବା। ତୋଳି ସାରିଲେ ଏବେ ଯାଉଛି ଥୋଇଦେବି। ଥୋଇ ଦେଇକି ଚା କରିଦେଇଛି। ଚା ପିଇ ସାରିଲେ ଚା ପିଇଦେବି। ଚା ପିଇ ସାରିଲେ ମାଳ ଗୁନ୍ଥିବି। ମୁଁ ଷ୍ଟିଲ୍ ଗ୍ଲାସ୍ରେ ଚା ସବୁବେଳେ।
तुमने क्या किया मेरी मॉम के साथ? अपनी माँ को दोबारा देखना चाहते हो तो पॉइंट मेरे पास लेकर आ एक बार उसे मानते हो कि वो फोन फिर हम पूरी ताकत लगाकर तुम्हारी माँ को वापस ले आएंगे।
ହଉ। ହଉ, ଠିଆ କଲୁ। ଏଲିଫ୍ୟାଣ୍ଟ କାଇଁ?
ठीक है।
ଏଲିଫ୍ୟାଣ୍ଟ ଠିଆ କରେ।
मेरे अमेरिकन फौजी दोस्त जेम्स रीस अपना नया मिशन लेके आए हैं। देखिए the terminal list.
ଫୁଲ ଗଳିଲା ଫୁଲ। ଫୁଲମାଳ ଗୁନ୍ଥୁ ଗୁନ୍ଥୁ ଆସିକି 10ଟା ବାଜିବାକୁ ଆଉ 10-15 ମିନିଟ୍ ଅଛି। ଲେଟ୍ ହେଇଗଲାଣି ଅଲରେଡ଼ି। ଭାତ ଯାଉଛି ବସେଇବି। ଭାତ ବସେଇଲେ ଝିଅ, ସାନ ଝିଅ ଖାଇବ। ସେମାନଙ୍କୁ ବି ଟିଫିନ୍ କରିକି କିଛି ଖାଇବାକୁ ବି ଦେଇନି। ଯାଉଛି କ'ଣ ଟିକେ ଭାଜ ଭୁଜିକି କ'ଣ କରିଦେଲେ ସେମାନେ ଖାଇଦେବେ। ଭାତ ବାପ ଝିଅ ଯାକ ପଖାଳ ଖାଇଲେ ମାଗୁଥିଲେ। ଆଉ ରାମ୍ପ ପାଇଁ ଏବେ ଆସିଛି ବାରିକିନା। ବାରି ଦେଖନ୍ତୁ, ଘାସ ହେଇକି ଅବସ୍ଥା ହେଇଗଲାଣି। ବାରି ସାରା ଘାସ ଆଉ ମଶା ଯେ ମଶା ଝୁଣ୍ଡି ପକାଉଛନ୍ତି। ଯାଏ, ଏଠୁ ଆସିଛି କାଠ ନେବାକୁ। ଏଠି କାଠ ଥୁଆ ହେଇଛି, କାଠ ନେବାକୁ ଆସିଛି। କାଠ ନେଇକି ରାମ୍ପ ଦୁଇଟା ପକେଇ, କାଠ ଅଛି ଯେ ରାମ୍ପ ନାହିଁ ନା, ଚୁଲି ଜାଳ ଦେବାକୁ ରାମ୍ପ ନାହିଁ। ତ ଏଠୁ ରାମ୍ପ ଦୁଇଟା ନେଇଗଲେ ଜାଳ ଦେଇଦେବି। ତ ଖାଲି ଓଇ ଚଢ଼ି ଯାଉଛନ୍ତି କାଠରେ ଯେ। ଦେଖନ୍ତୁ କେତେ ଓଇ ଓଇ ପୁରା ଭରି ହେଇଛନ୍ତି।
ଯାଏ। ଗୋଟେ ଗଲା ତ ଗୋଟେ ଗିନାଟା ସିନା ଛଡ଼େଇଥାନ୍ତା ଆଗ। ଏତିକି ଦବ।
ଘରେ ପୂଜା।
ମାଲୋ, କି ମଶା ମଶା!
କୁଆଡେ ଯାଇଥିଲୁ କି?
କାଠ।
ମୁଁ ତ ଜାଗା।
ଯୋଉ ଶୁଳେଇ ଲୋ ମା, ଧନ୍ୟ ତମ ଚମଡ଼ା।
ଝାଡ଼ା ଗଲା ବେଳେ, ଗାଧେଇଲା ବେଳେ।
ସେମାନେ କାମୁଡ଼ିକି ଆଉ ସବୁଆଡ଼େ ଫୁଲେଇ ଦେଇଛନ୍ତି ଲୋ ମା। ପିଠିଟାକୁ ତ କୁଣ୍ଡେଇ ହଉନି, ପିଠିଟାକୁ ତ କୁଣ୍ଡେଇ ହଉନି। ଆମ ଗଛର ଲାଷ୍ଟ ପଣସ ଏଇଟା ଦେଖନ୍ତୁ, ଏଇଟା ଲାଷ୍ଟ ପଣସ। ଲାଷ୍ଟକୁ ମନ ହେଉଛି ଖାଇବାକୁ। ଏଇଟା କାଲି ଆମ ନାନୀ ଦେଇଥିଲେ। ଆଉ ପଣସ କାଲି ସପୁରୀ ପଣସ କିଣିକି ଆଣିଛନ୍ତି, ଯାତ୍ରା ଯାଇଥିଲେ, ବାହୁଡ଼ା ଯାତ୍ରା ଦେଖି ଏଇଟା କିଣିକି ଆଣିଛନ୍ତି। କେତେ ସପୁରୀ ପଣସ! କିଏ ତାକୁ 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 ଭୋଗ ଗୋଟେ ଧରେଇ ଦିଅ। ତାକୁ ଏଇ ଭୋଗଟା ଧରେଇ ଦିଅ। ତମେ ଦି ଜଣ ଯାକ ଯାଅ ଚାଲି ଚାଲିକା, ସେ ଯାଉଛି ପଛରେ ଆଉ କଣ। ଚାଲିଲେ ପୂଜା କରିବାକୁ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ। ଏବେ ଆମ ରୋଷେଇ ସରିଲା, ଆମେ ପଖାଳ ଭାତ ଖାଇବୁ। ତ କୁନ୍ଦୁରୁ ଏପଟେ ଏଇଠି କୁନ୍ଦୁରୁ ଭାଜି ଦେଇଛି, ଆଉ ଶାଗ ଭାଜି ଦେଇଛି, ଆଉ ସିଝା ସିଝି କରିଦେଇଛି, ତ ଖାଇଦେବୁ। ଆଉ ତ ପୋଡ଼ା ପୋଡ଼ି ଏକାଦଶୀ ଅଛି। ଆଉ ଏଇଠି ବାପା ଆଉ ମା ଏକାଦଶୀ କରିଛନ୍ତି, ତାଙ୍କ ପାଇଁ ଅଟାକୁ ସୁଜି ମିଶେଇକି ଲୁଣ ଟିକେ ଚିନି ଟିକେ ପକେଇକି ଗୋଳି ଦେଇଛି। ଅଟା ଚକୁଳି କରି ଖାଇବେ। ଆଉ କଦଳୀ ଆସିଲେ କଦଳୀ ଆଳୁ ଭାଜିବି। ଆଉ ମୁଁ ଯାଉଛି ଟିକେ ମହାପ୍ରଭୁ ମା କରୁଛନ୍ତି, ସେଠି ଟିକେ ମୁଣ୍ଡିଆ ମାରିଦେବି। ଆଉ ଚାଲନ୍ତୁ ଦେଖିବା କେମିତି ମା ରବିନାରାୟଣ ଏକାଦଶୀ କରୁଛନ୍ତି, ଟିକେ ଦେଖିଦେବା, ଦେଖି ଦେଇକି ଆସିବା। ତ ଆସିଲେ ତାଙ୍କମାନଙ୍କ ବି ଜଲ୍ଦି ଆସିବେ ହେରି। ଅଳ୍ପ ଟିକେ ଦେଖିଦେବି ଆପଣମାନଙ୍କ ଭିଡ଼ିଓରେ କେମିତି କ'ଣ ଓଷା କରୁଛନ୍ତି, ମା ପୂଜା କରୁଛନ୍ତି। ଆସିଲେ ଫେର ତାଙ୍କମାନଙ୍କ ପାଇଁ ଭାଜ ଭୁଜି କରିବି, ଭାଜିଲେ ସେ ଖାଇବେ ଆସିକି। କେତେଟା 12ଟା 10 ହେଲାଣି। ପୂଜା ମୁଁ ଭାଜ ଭୁଜି କରିଦେଲେ ଆସିଲେ ତାଙ୍କ ପାଇଁ କରିକି ଖାଇବେ ପଛକେ। ଭାଜି ଦେଇଥିଲେ ତ କରିକି ଚକୁଳିଟା ଖାଲି କରିକି ଖାଇଦେବେ। ଯାଉଛି ଦେଖିଦେବି, ଆପଣ ଚାଲନ୍ତୁ ଦେଖିବା। କିଏ ଉପରେ ଖେଳୁଥିବ? ଏଇଠି ପୂଜା କରୁଛନ୍ତି।
ସଙ୍ଗେ କହି କିଛି ଦିନେ କୁମାରୁଣୀ ପାଇଁ ପାଟ ଶାଢ଼ୀ ଅଳଙ୍କାର ଘେନି ଯାଇ ତା ନିକଟେ ମିଳିছে ସତ୍ୱର। ସାଧବାଣୀ କଲା ତେଣେ ଆସି ଅଳ୍ପ ତାକୁ ପଚାରିଲା। ସାଧବାଣୀ ବୋଲେ, ତୁମ୍ଭେ ତୁମ ସଙ୍ଗେ ମୁଁ ସଙ୍ଗାତ ହେବା ପାଇଁ ଆସିଅଛି, ଏ ମିଛ ନୁହେଁ ତ? ଏହା ବୋଲି ପାଟ ଶାଢ଼ୀ ଅଳଙ୍କାର ଦେଲା। କୁମାରୁଣୀ ସଙ୍ଗରେ ସେ ସଙ୍ଗୀତ ହୋଇଲା। ନୀତି କୁମ୍ଭାରୁଣୀକି ସେ ସାଧବ ରମଣୀ ଦେଇଥାଇ ଭଲ ଭଲ ପଦାର୍ଥ ଯେ ଆଣି। ଦିନେ କୁମ୍ଭାରୁଣୀ ସାଧବାଣୀକି ପୁଛଇ, ମୋଠାରେ କି କଥା ଅଛି କହ ତା ବୁଝାଇ। ତା ବଚନେ ସାଧବାଣୀ ବୋଲେ ଗୋ ସଙ୍ଗାତ, ଏହା କହି ବୁଝାଇଲା ସକଳ ଚରିତ। ଝିଅର ଜନ୍ମସ୍ଥାନୁ ଯାହା ପାଇଥିଲା ତାହା ସବୁ ତା ଆଗରେ ବିଚାରି କହିଲା। ଏଥିର କାରଣ କିସ ପଚାରୁ ଅଛଇ, ତୁମ୍ଭେ ଜାଣ କହିଛନ୍ତି ବ୍ରାହ୍ମଣ। ସେ ଅମରୀ କୁମାରୁଣୀ ସାଧବାଣୀ ଶୁଣିଲା। ଶୁଣି ବୋଲେ, ସଙ୍ଗାତ ମୁଁ ରହିବି। ଏହା ବୋଲୁ କୁମାରୁଣୀ ସାଧବାଣୀ ଶୁଣି ଆପଣା ଘରକୁ ଗଲା ଜଣାଇ ଦେଲା। କିଛି ଦିନ ଦେଖି କରି ଉତ୍ତମ ସୁପାତ୍ର ପୁଅ ଶିର ଦେଖି ବରି ବିବାହ ବଢ଼ାଇ ଦୁହି ତାର ସାଧବାଣୀ ଅମରୀକି କହନ୍ତେ ସେ ଯେ ଶୁଣି ତା ସେକ୍ଷଣେ ଯାଇ ସେହି ସ୍ନାନ କରି ହୋଇ ଶୌଚ।
ବାରି ଚାଷ ହେଇଯାଇଛି ଏଠି। ସେତିକ ସେ ହୁଡ଼ା କରିଦେଇଛନ୍ତି, ମଞ୍ଜି ଆଜି ପୋତା ହେବ ଉପରବେଳିକି। ଏବେ ଯିବି ଭାଜିଦେବି। ଦେଖିଲେ କେମିତି କରୁଛନ୍ତି ପୂଜା। ଆଉ ଏବେ ଆସିଲେ ହେରି, ଘରକୁ ଆସିଲେ ହେରି। କ'ଣ ହେଲା ଲୋ? କାନ୍ଦୁଛି ଏ ଛୁଆଟା କ'ଣ ପାଇଁ? ଅନ୍ଧାର ହେଇଛି ଏଠାରେ। କ'ଣ ହେଲା? ଏ ଅନ୍ଧାର ତ କିଛି ଦେଖାଯାଉନି। ରହ, ଲାଇଟ୍ ଲଗେଇବା। ଏବେ ଦେଖାଯିବ। ଏଠି ଦେଖେ, ଦେଖ, ହାଇ କରିଦିଏ। ହାଇ କରିଦେଉନୁ। ଏ ମୁହଁରେ ନା କ'ଣ କାଖ ହଉ। ହାଇ କରିଦେ, ହାଇ। ନମ କରିଦେଲୁ, ହାତ ଯୋଡ଼ିକି, ହାତ ନମ। ଆଉ ଫାଇନ୍ କିସ୍ ମାରିଦେଲୁ। ଫାଇନ୍ କିସ୍ ଟିକେ କରିଦେ। ଫାଇନ୍ କିସ୍ କେମିତି ଦେଖ। ଇଆଡ଼ୁ ଗୋଟେ ଆସିଲା, ଭୂତ ହେଇଛି କେମିତି, ପାଉଡର ଲଗେଇ ଦେଇଛି। କାଲି ନେସି ଥିବ ତ, ଆଉ ଡ୍ରେସିଂ ଟେବୁଲ ବି ନେସି ଦେଇଥିବ ସେ।
ନାଇଁ।
ନାଇଁ କ'ଣ? ହଉ, ଛିଡ଼ା ଛିଡ଼ା ହଉ, ମୁଁ ମା ପାଇଁ ଭାଜିବି। ମା ବା ଆସିଲେ ହାମୁ କରିବି। ଦେଖି ଗଡ଼ି ପଡ଼ି ଭାଜିବି। ଦେଖନ୍ତୁ,
मैं अब नाचूंगा।
କୋଉଠୁ?
मैं अब नाचूंगा।
ମୋ ଝିଅ ପାର୍ଲାରେ ମିଶିବ ବୋଧେ ଆର ବର୍ଷଠୁ। ତାକୁ ପାଡୁଛି କିଲୋ।
मैं अब नाचू।
ଆର ବର୍ଷ ପାର୍ଲାର କୋଉଠି କିଏ କରୁଛନ୍ତି? ମୁଣ୍ଡଟା ନଟ ନଥିଲା ନାକି ଖୋଲୁଛି। କ'ଣ ଲୋ, ଧରିବି ତତେ? ଧରିବି ଆଉ ରାନ୍ଧିବି କେତେବେଳେ?
धा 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 धा। मैं हूँ महाकाली, काली काली मैं महाकाली, काली काली मैं महाकाली, काली काली मैं महाकाली।
ହଉ ହେଲା, ଏତିକି ନାଚ କରେ। ତୁ ତ ପାର୍ଲାରେ ମିଶିବ ଆର ବର୍ଷଠୁ, ବୁଝିଦବା ପାର୍ଲାର। ହୁଁ, ତାଠି ତ କେତେ କିଏ ବାଡ଼େଇଲା ଆଉ। ଆରେ, ଚୁଟିଟା ଆଗ ଶୁଖୁ। କ୍ଲିପ୍ ଗୋଟେ ଧରି ପଳେଇ ଆସିଲା। ଏ ଗୋଟା କ୍ଲିପ୍ ସ୍କୁଲ ପିନ୍ଧିକି ଯାଉଛି, ହେଇ ଗୋଟା କ୍ଲିପ୍ କି ଘରେ ପିନ୍ଧୁଛି। ସବୁ କ୍ଲିପ୍ ଭାଙ୍ଗିଦେଲା, ଗୋଟାକୁ ଧରି ନାଚ କରୁଛି। ହଉ, ମୁଁ ଯାଏ ଆଗ। ତାଙ୍କ ଝିଅ ଏତିକି ଆଗ କଦଳୀ ଦେଇଛନ୍ତି କିଣିକି। ତାଙ୍କ ମା ଓଷା କଲେ ଭାଜି ଖାଇବେ। ମା ଖାଲି ଖାଇବେ, ଆମେ ବି ଖାଇବୁ ସମସ୍ତେ। ଆଉ ଦେଇଛନ୍ତି, ଯାଉଛି କଦଳୀ ଆଳୁ ଭାଜି ଦେଇ ମିଶେଇକି ସେ ଖାଇବେ ଆସିଲେ। ଏଇ ମା। ବାନାନା, ଲାଞ୍ଜିଗଡ଼ା ବାନାନା, ମୋଟା ମୋଟା ହେଇଛି।
ଘିଅ ଟିକେ ଦିଅ। ଘିଅ ନାଇଁ ନା? ହୁଁ।
ଘିଅ ଅଛି ଲୋ।
କୋଉଠି? କୋଉ ଡବାରେ? ନାଇଁ ମ, ଘିଅ ତ ଦିଟା ଡବା।
ବଡ଼ ଡବାରେ ଅଛି, ବଡ଼।
ହଁ, ଟିକେ ନାକୁ ଅଛି, ହେଇଥିବ।
କାଇ ଏ ଟିକେ ନା ଗୋଟେ ଘିଅ ଡବା ଆଣିଥିଲେ ଲୋ, ପିଠା ପିଠି କରିବାକୁ।
ଘିଅ ଡବା ଆଣିଥିଲ ପିଠା ପିଠି କରିବାକୁ ନା ପୂଜା କରିବାକୁ? ପୂଜା କରିବାକୁ ଆଣିଥିଲା, ପିଠା କରିବାକୁ ତ ସେ ପକେଟ ଆଣିଥିଲେ ଯେ ସେ ରଜ ଟିକେ କଲି ଆଉ ପୂଜା ପାଠ ହଉନି।
ଏଇଠି ଅଛି ଟିକେ ଏଇଥିରେ।
ହେଇଟା ଏଟାଟା ଉଷୁନାଟା।
ଉଷୁନାଟା?
ହଁ।
ସେଥିରେ କେତେ ଅଛି ଦେଖିଆ।
ଏଇଥିରେ ଅଛି, ରାତିକି ହବ। ହଳଦୀ ପଡ଼ିବନି ପରା?
ନାଇଁ, ହଳଦୀ ପକା, ଖାଲି ଲୁଣ। ଏଠି ଲୁଣ ପୁଡ଼ା ଏଇଠି ଗୋଟେ ମୁଁ ଖୋଲୁଛି। ହଁ। କେତେ ଦେଖୁଥିଲ ମା ଏଇଟା?
ସେ ମାସକରେ ଚାରିଥର ଦଉଛି।
ଚପଲ ପିନ୍ଧିକି ବସିବା।
ଆଉ ଚପଲ ନ ପିନ୍ଧିଲେ କଣ?
280 ଦେଖିଲା। ଏଠି ବନୁଛ, ସେବୁ, ନଡ଼ିଆ ସବୁ ଅଛି।
ଦିଅ ଦିଅ ଦିଅ, ଦିଅ ଦିଅ। ମମ୍ମି।
ହୁଁ।
ଏଠି ଥୋଡ଼ିନା ଭାଙ୍ଗିଦବ।
କଣଟେ?
ଏଇଟା।
ତୁ ଏଇଠି ପଥର ଅଛି, ବାବୁ ଦଉନୁ ଭାଙ୍ଗିବା। ବାଙ୍କୁ ଦେ।
ଏଇଟା କଣ ଲାଗିବ?
ଆରେ ବାଙ୍କୁ ଦେ, ସେ ସାଇଡ କରି ଭାଙ୍ଗିବେ। ଏମିତି କଲେ ମଳି ଲାଗିବ ନଡିଆରେ, ବୁଝୁନୁ କାହିଁକି?
କଣ ବାହାରିଦବ?
ଏ ନଡିଆ ଫଟିବ।
ହଁ, ତୁ ଥରେ ବାଡ଼ି ପାରିବୁ।
ବାଡ଼ି ହେଲା।
ଆଲୋ, ମୁଆଁ ଖାଇବୁ?
ମୁଁ ନୂଆ ଖାଇବି।
ଆଉ
ନ ଖାଇଲେ ନାହିଁ, ମୁଁ ଖାଇବି ପଳେଇ।
ଖାଇବ ନହେଲେ ମୁଁ ଖାଇବିନି।
ହଁ, ଆମେ ଖାଇବୁନି, ମୁଁ ଖାଇବିନି, ରଖିଦେ। ନ ଖାଇଲେ ନାହିଁ।
ଏଠି ମୁଗ ଭଜା ଅଛି।
ମୁଗ ଖାଇବନି କି?
ହଁ, ମୁଗ ଖାଇବି।
ଧାନ ସିନା ଖାଇବନି, ଆଉ ମୁଗ କାହିଁ ଖାଇବ?
ତୁ ତ ଗୋଳେଇକି ଖାଇଦବ ଟିକେ।
ହୁଁ।
ଉଚୁଡ଼ା ଖାଇବ।
ଚୁଡ଼ା ଖାଇବନି? ନାଇଁ ତ ଚୁଡ଼ା ହବନି।
ନାଇଁ, ମୁଁ ତ ମୋଡ଼ି ପକାଉଛି।
ଖାଇ।
ଖାଇଲୁନି?
ଖାଉନୁ, ଖାଇଦିଏ ବା ଦଉଛନ୍ତି, ଖାଇଦେ। ହୁଁ, ଖାଇ ଆ ଆ କେମିତି କରୁଛୁ ମୋବାଇଲ କି ଦେଖିକି।
ଆଉ ମୁଁ କାହିଁକି ଖାଇ ତ, ଖାଇ ତ, ମୁଁ କାହିଁକି?
ହୁଁ, ର ବା, ଏବେ ପିଠା କରିଦିଏ। ସକାଳ ସକାଳ କଲେ ବା ଖାଇବେ, ଭୋକ ହେଲାଣି। ହୁଁ, ଓ ଆ କଣ କହୁଛୁ? ହୁଁ।
ଆପଣ ଖାଇବ କି ମା?
କଣ?